ସେ ଭିତରକୁ ଗଲେ ବାଟେକି ଆଜ୍ଞା ମାନଙ୍କୁ କହୁନ ଧରିକି।
30-40 ଆସୁଛନ୍ତି।
ଆରେ 30-40, ତମ ହଷ୍ଟେଲରେ କେତେ ପିଲା ଅଛ? ଆଁ?
ଅଧରାତିରେ ଚାଲିଲା ବଡ଼ ହଙ୍ଗାମା।
ଥାନା ଭିତରେ ପୋଲିସର ଉପସ୍ଥିତିରେ ଏ ଜିନିଷ କରୁଛନ୍ତି। ଏସବୁ ଶୁଭଙ୍କର ନୁହେଁ।
ରାତି ଅଧରେ ଥାନା ଘେରାଉ କଲେ ଗଞ୍ଜାମ ଟାଇଗର ରମେଶ ଜେନା।
ଆପଣ ଦିଅନ୍ତୁ, ଆମର ଏଫଆଇଆର ଟା ଦିଅନ୍ତୁ, କାହା କାହା ନାଁରେ କେସ୍ କରୁଛନ୍ତି।
ଶାସକ ବିଜେପି ବିରୋଧରେ ବଡ଼ ଅଭିଯୋଗ ଆଣି ପୋଲିସକୁ ଟ୍ୟୁସନ କଲେ ରମେଶ ଜେନା।
ଲୋକଙ୍କୁ ଖାଇବାକୁ ମିଳୁନି, ରଙ୍ଗ ଚେଞ୍ଜ କରିବେ ବୋଲେ କଣ ପେଟ ପୁରିଯିବ? ତୁରନ୍ତ ଆରେଷ୍ଟ କରନ୍ତୁ ଏମାନଙ୍କୁ।
ଏପଟେ ମନ୍ତ୍ରୀଙ୍କ ନାଁରେ ନାରାବାଜି କରି ଧାରଣାରେ ବସିଲେ ଛାତ୍ର। ଗତ କିଛି ଦିନ ହେବ ବେଶ ଚର୍ଚ୍ଚାରେ ଅଛନ୍ତି ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନା। ବଳଙ୍ଗା ନାବାଳିକା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କରିବା ସହ ତାଙ୍କ ମୁହଁ ଫୁଟାଡ଼ି ଭାଙ୍ଗିଥିଲେ, ଯାହାକି ସମଗ୍ର ଓଡ଼ିଶାବାସୀଙ୍କୁ ଚକିତ କରିଥିଲା। ଆଉ ଏବେ ରାତି ଅଧରେ ବଡ଼ ହଙ୍ଗାମା କରିଛନ୍ତି ଗଞ୍ଜାମ ଟାଇଗର। ଶାସକ ବିଜେପି ବିରୁଦ୍ଧରେ ବଡ଼ ଅଭିଯୋଗ ଆଣି ଥାନା ଘେରାଉ କଲେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଗଞ୍ଜାମରେ ଶାସକ ଦଳ ବିଜେପିର ଗୁଣ୍ଡାଗର୍ଦ୍ଦି ଦିନକୁ ଦିନ ବଢ଼ୁଥିବା ବେଳେ ଏବେ କଲେଜରେ ବି ବିଜେପି ଯୁବ ଛାତ୍ର ନେତାମାନେ ଦାଦାଗିରି ଆରମ୍ଭ କରିଥିବା ବଡ଼ ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ରାତି ଅଧରେ ଗୋପାଳପୁର ଥାନା ଘେରାଉ କରିଥିଲେ ଗଞ୍ଜାମ ଟାଇଗର ତଥା କଂଗ୍ରେସ ବିଧାୟକ ରମେଶ ଜେନା ଓ ତାଙ୍କ ସମର୍ଥକ। ହେଲେ ସେଠାରେ ବିଜେପି ଯୁବ ଛାତ୍ର ସଭାପତି ସେମାନଙ୍କୁ ନାନା ପ୍ରକାର ଧମକ ଚମକ ଦେଇଥିଲେ। ଏ ବିଷୟରେ ଜାଣିବା ପରେ ଖୋଦ୍ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଓ ତାଙ୍କର ଏକାଧିକ ସମର୍ଥକ ରାତି ଅଧରେ ଗୋପାଳପୁର ଥାନା ଘେରାଉ କରିବା ସହ ସେଠାରେ ଧାରଣାରେ ବସିଥିଲେ। ତୁରନ୍ତ ପୋଲିସକୁ ଏହା ବିରୋଧରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହା ସହ ମନ୍ତ୍ରୀ ବିଭୂତି ଜେନାଙ୍କ ନାଁରେ ଅଭିଯୋଗ ଆଣିବା ସହ ସେଠାରେ ନାରାବାଜି କରିଥିବା ଜଣାପଡ଼ିଛି। ଦେଖନ୍ତୁ ପୋଲିସକୁ କିଭଳି ଟ୍ୟୁସନ କରୁଛନ୍ତି ବିଧାୟକ ରମେଶ ଜେନା।
ଗଣଦୁଷ୍କର୍ମ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା, ତାର ଓକିଲ ହଉଛନ୍ତି ପୀତବାସ ପଣ୍ଡା। ପୀତବାସ ପଣ୍ଡା ହଉଛନ୍ତି ବିଜେପିର ଆମ ଖଣି ମନ୍ତ୍ରୀର ଗୋଟେ ଖାସ ଲୋକ। ସିଏ ଆଜ୍ଞା କେସ୍ ଧରୁଛନ୍ତି, 9 ଲକ୍ଷ ଟଙ୍କା ଡିସାଇଡ କରୁଛନ୍ତି ଯେ କେସଟା ରଫା ଦଫା କରିଦେବି।
ଦେଖିଲେ ତ କିଭଳି ବିଜେପି ସରକାରଙ୍କ ଗୁଣ୍ଡାଗର୍ଦ୍ଦିର ମୁଖା ଖୋଲୁଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ତେବେ ଆପଣ କ'ଣ ଭାବୁଛନ୍ତି, ଜଣେ ବିଧାୟକ ହୋଇ ପୋଲିସକୁ ଏଭଳି ନିର୍ଦ୍ଦେଶ ଦେବା କେତେ ଦୂର ଠିକ୍, ନା ପ୍ରକୃତରେ ରମେଶ ଜେନା ଯାହା କରିଛନ୍ତି ଠିକ୍ କରିଛନ୍ତି? ଅପରପକ୍ଷରେ ଗତ କିଛିଦିନ ତଳେ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ କିଛି ସମ୍ପର୍କୀୟ ଗୋପାଳପୁରରେ ନିଜର ଗୁଣ୍ଡାଗିରି ଚଳାଇବାକୁ ବିରୋଧ କରିଥିଲେ ବିଜେଡି ବିଧାୟକଙ୍କ ସମେତ ତାଙ୍କ ସମର୍ଥକ। ମନ୍ତ୍ରୀଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ କାହିଁକି ତାଙ୍କ ବିରୋଧରେ କୌଣସି ଆକ୍ସନ ନେଉନି? ଠିକ୍ ସେମିତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସବୁ ଜାଣିଶୁଣି ଚୁପ୍ ବସିବା କେତେ ଦୂର ଠିକ୍? ତେବେ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।